ରାଜ୍ୟର ବିଭିନ୍ନ ସମୟରେ ଘଟିଥିବା ହତ୍ୟାକାଣ୍ଡ ଘଟଣାରେ ନ୍ୟାୟ ପାଇବାରୁ ବଞ୍ଚିତ ହୋଇଥିବା ପରିବାର ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ପ୍ରାୟ 30ଟି ପରିବାର ଭୁବନେଶ୍ୱର ଲୋୟର ପିଏମ୍ଜିରେ ପ୍ରତିବାଦ ଆରମ୍ଭ କରିଛନ୍ତି। ସେମାନଙ୍କ ଅଭିଯୋଗ ଯେ ବିଭିନ୍ନ ଘଟଣାରେ ସରକାର କେବଳ କ୍ରାଇମବ୍ରାଞ୍ଚ ତଦନ୍ତ ଆଦେଶ ଦେଇ ଚୁପ୍ ବସୁଛନ୍ତି, କିନ୍ତୁ ଏହି ସବୁ ଘଟଣାର ସିବିଆଇ ତଦନ୍ତ କରାଗଲେ ପ୍ରକୃତ ରହସ୍ୟ ସାମ୍ନାକୁ ଆସିପାରନ୍ତା। ଏଣୁ ରାଜ୍ୟ ସରକାର ସିବିଆଇ ତଦନ୍ତ ପାଇଁ ଆଦେଶ ଦେବାକୁ ଦାବି କରିଛନ୍ତି।
ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଜଘନ୍ୟ ହତ୍ୟା, ଶିଶୁ ଚୋରି ଏବଂ ଶିଶୁ ଅଙ୍ଗ ତସ୍କରୀ, ନାରୀ ଧର୍ଷଣ ଭଳି ଜଘନ୍ୟ କାଣ୍ଡରେ ପାଖାପାଖି 30ରୁ ଉର୍ଦ୍ଧ୍ୱ ପରିବାର ରାଜରାସ୍ତାରେ ଆଜି ରାତି କଟାଉଛୁ। ଆମ ସମସ୍ତ ପୀଡ଼ିତ ପରିବାରଙ୍କର ଗୋଟିଏ ଦାବି ରହୁଛି ଯେ ସବୁ କେସ୍କୁ ସିବିଆଇ ତଦନ୍ତ କରାଯାଉ। ବର୍ଷ ବର୍ଷ ଧରି ଏ ପୀଡ଼ିତ ପରିବାରମାନେ ଏ ସରକାରର ସମସ୍ତ ନ୍ୟାୟିକ ବ୍ୟବସ୍ଥା ବୁଲି ସାରିଲେଣି, କିନ୍ତୁ ଏ ସରକାର କୌଣସି ପୀଡ଼ିତ ପରିବାରଙ୍କୁ ନ୍ୟାୟ ଦେଉନି।
ବିଶ୍ୱ ଶୌଚାଳୟ ଦିବସ।